ହ୍ୟାଲୋ ଫ୍ରେଣ୍ଡସ୍, ଆଜି 10 ଜାନୁଆରୀ 2021। ଆଜିର କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଆସନ୍ତୁ ଜାଣିବା। Question number 1. India will head three key panels: Taliban Sanction Committee, Counter Terrorism Committee and Libya Sanction Committee. These are subsidiaries of which organisation? ଭାରତକୁ ତିନୋଟି ମହତ୍ତ୍ୱପୂର୍ଣ୍ଣ ସମିତି ଯଥା ତାଲିବାନ ପ୍ରତିବନ୍ଧ ସମିତି, ଆତଙ୍କବାଦ ନିରୋଧ ସମିତି ଏବଂ ଲିବିଆ ପ୍ରତିବନ୍ଧ ସମିତିର ଅଧ୍ୟକ୍ଷତା ଦାୟିତ୍ୱ ମିଳିଛି। ଏହି ତିନୋଟି ସମିତି କେଉଁ ଅର୍ଗାନାଇଜେସନର ସାହାଯ୍ୟକାରୀ ସମିତି ଅଟନ୍ତି? ଉତ୍ତର ହେଉଛି ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ୍ ବା ଜାତିସଂଘ ସୁରକ୍ଷା ପରିଷଦ। ଭାରତ ଜାନୁଆରୀ 1 ତାରିଖରୁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ପଦ 2 ବର୍ଷ ପାଇଁ ଗ୍ରହଣ କରିଛି। ଜାତିସଂଘରେ ଭାରତୀୟ ପ୍ରତିନିଧି ହେଉଛନ୍ତି ଟି.ଏସ୍. ତିରୁମୂର୍ତ୍ତି। Question number 2. Who has introduced Bharat Griha Raksha, a standard home insurance policy that will cover the risk associated with natural calamities? କିଏ ଭାରତ ଗୃହରକ୍ଷା ଇନ୍ସୁରାନ୍ସ ପଲିସି ବାହାର କରିଛି, ଯାହା ଦୈବୀ ଦୁର୍ବିପାକ ଦ୍ୱାରା ହେଉଥିବା କ୍ଷୟକ୍ଷତିକୁ ଭରଣା କରିବ? ଉତ୍ତର ହେଉଛି IRDAI, Insurance Regulatory and Development Authority of India. ଦୈବୀ ଦୁର୍ବିପାକ ଯଥା ବାତ୍ୟା, ବନ୍ୟା, ଭୂମିକମ୍ପ, ଅଗ୍ନିକାଣ୍ଡ ଇତ୍ୟାଦି ଦ୍ୱାରା ନଷ୍ଟ ହୋଇଥିବା କୋଠା ବା ଘରର କ୍ଷୟକ୍ଷତି ଭରଣା କରିବ ଏହି ଇନ୍ସୁରାନ୍ସ ପଲିସି। ଏହା ବ୍ୟତୀତ କ୍ଷୁଦ୍ର ଏବଂ ଅତି କ୍ଷୁଦ୍ର ଉଦ୍ୟୋଗକୁ ଏହା ମଧ୍ୟ କଭର କରିବ। Question number 3. Who has been appointed as the Chief Justice of Guwahati High Court? କାହାକୁ ଗୁଆହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି କରାଯାଇଛି? ଉତ୍ତର ହେଉଛି ସୁଧାଂଶୁ ଧୁଲିଆ। ଏହା ପୂର୍ବରୁ ସେ ଉତ୍ତରାଖଣ୍ଡ ହାଇକୋର୍ଟର ଜଜ୍ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। Question number 4. Madhav Singh Solanki, who died on 9 January 2021, was the former Chief Minister of which state? Madhav Singh Solanki, ଯିଏକି 9 ଜାନୁଆରୀ 2021ରେ ମୃତ୍ୟୁବରଣ କରିଲେ, ସେ କେଉଁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ? ଉତ୍ତର ହେଉଛି ଗୁଜରାଟ। ସେ ଗୁଜରାଟର ତିନିଥର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ପ୍ରଶ୍ନ number 5. West Bengal Chief Minister Mamata Banerjee has inaugurated 26th Kolkata International Film Festival on 8 January 2021 virtually. Which film has been screened as inaugural film? Paschimbanga ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 26ତମ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ 8 ଜାନୁଆରୀ 2021ରେ ଉଦ୍ଘାଟନ କରିଛନ୍ତି। ଏଥିରେ ପ୍ରଥମେ କେଉଁ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି? ଉତ୍ତର ହେଉଛି ଆପୁର ସଂସାର। ଏହା ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ସତ୍ୟଜିତ ରୟଙ୍କ ଦ୍ୱାରା ଲିଖିତ ଚଳଚ୍ଚିତ୍ର। ଏହି ଫିଲ୍ମ ଫେଷ୍ଟିଭାଲ 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ପ୍ରଶ୍ନ number 6. Faustin Archange has been re-elected as the president of which country? କେଉଁ ଦେଶର ରାଷ୍ଟ୍ରପତି ଭାବେ ଫଷ୍ଟିନ୍ ଆର୍ଚେଞ୍ଜ ପୁନଃ ନିର୍ବାଚିତ ହୋଇଛନ୍ତି? ଉତ୍ତର ହେଉଛି ସେଣ୍ଟ୍ରାଲ ଆଫ୍ରିକା ରିପବ୍ଲିକ। ଏଠାରେ ସୁନା ଏବଂ ହୀରା ବହୁ ମାତ୍ରାରେ ମିଳେ। ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକର ରାଜଧାନୀ ହେଉଛି ବାଙ୍ଗୁଇ। ପ୍ରଶ୍ନ number 7. Fateh 1 rocket system successfully test fired by which country recently? Fateh 1 rocket system କେଉଁ ଦେଶ ପରୀକ୍ଷଣ କରିଛି? ଉତ୍ତର ହେଉଛି ପାକିସ୍ତାନ। 140 କିଲୋମିଟର ଲକ୍ଷ୍ୟ ଭେଦ କରିବାରେ ଏହା ସକ୍ଷମ। ପ୍ରଶ୍ନ number 8. Who has been appointed as the first Deputy General Secretary of All India Football Federation? କାହାକୁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଡେପୁଟି ଜେନେରାଲ ସେକ୍ରେଟାରୀ ଭାବରେ ନିଯୁକ୍ତି ଦିଆଯାଇଛି? ଉତ୍ତର ହେଉଛି ଅଭିଷେକ ଯାଦବ। ଅଭିଷେକ ଯାଦବ 2017 Under 17 Indian World Cup ଟିମ୍ର COO ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଧନ୍ୟବାଦ ବନ୍ଧୁଗଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଅନ୍ୟମାନଙ୍କ ପାଇଁ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ।